ମାନେ ପାହାଡ଼ ଟପ୍ରେ ବସିକି ରେଷ୍ଟ ନେଉଛନ୍ତି ଆଉ ଆମେ ପାହାଡ଼ର ପୁରା ଟପ୍ରେ ଅଛୁ। ଏମିତି ଅଛି ପାହାଡ଼ିଆ ରାସ୍ତା।
ଦେଖୁଛୁ ଆଜ୍ଞା, ସ୍ୱର୍ଗ ଯାଉଛି, ସ୍ୱର୍ଗକୁ ଦେଖିଲା ପତାଳକୁ, ପତାଳରୁ ସ୍ୱର୍ଗକୁ ଉଠୁଛୁ।
ଏମାନେ ବହୁତ ସ୍ପିଡ, ମୋ ଅପେକ୍ଷା ଅଧିକା ଏନର୍ଜିର ସହିତ ଚାଲି ଯାଉଛନ୍ତି। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ ଜଣାଇ ବ୍ଲଗଟାକୁ ଷ୍ଟାର୍ଟ କରିଦେବା। ଆଉ ବର୍ତ୍ତମାନ ମୁଁ ଅଛି ପାହାଡ଼ର ଟପ୍ରେ। ପାହାଡ଼ ଟପ୍ରେ ବି ଗୋଟେ ଅନୁସୂଚିତ ଜନଜାତିର ଗାଁ ଅଛି, ସେଠି ଦେଖିବା ତାଙ୍କର ଜୀବନଧାରା କେମିତି ଅଛି। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। ଆଉ ମୁଁ କହି ରଖୁଛି, ଏଠି ଲୋକାଲ ଲୋକମାନେ କହନ୍ତି କି ଏଇ ରାସ୍ତା ବା ଏଇ ପାହାଡ଼ ସ୍ୱର୍ଗକୁ ଯାଇଛି। ଚାଲନ୍ତୁ, ଡେରି ନ କରିକି ଏଭଳି ଗୋଟେ ଚାଞ୍ଚଲ୍ୟକର ବ୍ଲଗଟାକୁ ଷ୍ଟାର୍ଟ କରିଦେବା। Let start. ଆଜି ଏପ୍ରିଲ 14 ତାରିଖ ଆଉ ବର୍ତ୍ତମାନ ସମୟ ହେଉଛି ସକାଳ 9ଟା। ପାହାଡ଼କୁ ଯେତେ ଚଢ଼ିଲେ ବି ପାହାଡ଼ର ରାସ୍ତା ସରୁନି। ଆଉ ମୋର ଯେଉଁ ପିଲାମାନେ ମୋ ସହିତ ଆସିଛନ୍ତି, ସେମାନେ ବି ବହୁତ ପରିଶ୍ରମ କରୁଛନ୍ତି ଆଉ ଝାଳରେ ପୁରା ଆମେ ଗାଧେଇ ଗଲୁଣି। କେମିତି ଲାଗୁଛି ପାହାଡ଼ ଚଢ଼ିକି?
ଥକା ଲାଗୁଛି।
ଥକା ଲାଗୁଛି ନା? ମାନେ ପାହାଡ଼ ଟପ୍ରେ ବସିକି ରେଷ୍ଟ ନେଉଛନ୍ତି ଆଉ ଆମେ ପାହାଡ଼ର ପୁରା ଟପ୍ରେ ଅଛୁ। ଏମିତି ଅଛି ପାହାଡ଼ିଆ ରାସ୍ତା। ଆଉ ସେମାନେ ଚାଲିଲେ ପାହାଡ଼ରେ। ପାହାଡ଼ରେ ଯେତେ ଚଢ଼ିଲେ ବି ରାସ୍ତା ସରୁନି। ଆକ୍ଚୁଆଲି ସେ ଗାଁର ପରଫେକ୍ଟ ଡିଷ୍ଟାନ୍ସ ଆକ୍ଚୁଆଲି କାହାକୁ ବି ଜଣା ନାହିଁ। ସମସ୍ତେ ଆନୁମାନିକ କହନ୍ତି କି 4 କିଲୋମିଟର, ବଟ୍ ଆମେ ଏବେ ବି 3 କିଲୋମିଟର ବାଟ ଚାଲି ଆସିଲୁଣି। କିନ୍ତୁ ସବୁବେଳେ ସେମାନେ କହୁଛନ୍ତି କି ଆଉ ଟିକିଏ ବାଟ ଅଛି, ଆଉ ଟିକିଏ ବାଟ ଅଛି। ଚାଲି ଚାଲି ପୁରା ଜୀବନ ଅଧା ହେଇଗଲାଣି, କିନ୍ତୁ ବାଟ ସରୁନି। କିନ୍ତୁ ଛୁଆମାନଙ୍କର ଏନର୍ଜି କିଛି ଅଲଗା ଅଛି। ଏମାନେ ବହୁତ ସ୍ପିଡ଼, ମୋ ଅପେକ୍ଷା ଅଧିକା ଏନର୍ଜିର ସହିତ ଚାଲି ଯାଉଛନ୍ତି। ସେମାନଙ୍କୁ ପଚାରି ବୁଝିବାରେ ଜଣାପଡ଼ିଲା କି ସେମାନେ ଆଗରୁ 5-6 ଥର ଏଇ ଗାଁକୁ ଆସିଛନ୍ତି। ଲୋକ କହନ୍ତି ଏଇଠୁ ଲମ୍ବିଛି ସ୍ୱର୍ଗକୁ ରାସ୍ତା। କିନ୍ତୁ ପାହାଡ଼ ଉପରେ ଏମିତି ଗୋଟେ ପାଦ ଚଲା ରାସ୍ତା ଅଛି ଆଉ ସେମାନେ ଏଠି ନିୟମିତ ଯିବା ଆସିବା କରନ୍ତି ଏଇ ଯୋଉ 3-4 କିଲୋମିଟର ପାହାଡ଼ିଆ ରାସ୍ତାରେ। ବାଟରେ ପାହାଡ଼ର ଟପ୍ରେ ଏଇ ଭାଇମାନଙ୍କୁ ଦେଖାଗଲା। ଆଉ ଆପଣଙ୍କ ଗାଁ ହେଉଛି କୋଉ ଗାଁ?
ଶାଗୁତୋଳା।
ଆମେ ଯୋଉ ଗାଁକୁ ଯାଉଛୁ ସେଇ ଗାଁ ଆପଣଙ୍କର?
ଆଜ୍ଞା।
ଆପଣଙ୍କର ଗାଁରେ ତାହେଲେ କେମିତି କ'ଣ ରହୁଛନ୍ତି?
ଇଏ ବହୁତ ଅସୁବିଧା କ'ଣ ଆଉ ଭଲ ରାସ୍ତାଘାଟ କିଛି ଅସୁବିଧା ନାହିଁ।
ପାଣି ପିଇବା ପାଇଁ ଭଲ ନାହିଁ, ଗାଧୋଇବା ପାଇଁ ଭଲ ନାହିଁ ଆଉ।
ବିଜୁଳି ଆପଣଙ୍କ ଗାଁରେ ଅଛି?
ନାଇଁ ଆଜ୍ଞା, ବିଜୁଳି।
କାମ କରୁନି ପରା ଆଜ୍ଞା।
କ'ଣ କାମ କରୁନି?
ଏ ଲାଇଟ୍ ଫାଇଟ୍ ରାତି ଅନ୍ଧାର ରହୁଛି, ଆଉ କ'ଣ କରିବା।
ହଁ, ଆଉ ରାସ୍ତା ତ ଏମିତି, ମୁଁ ପାହାଡ଼ ଚଢ଼ିକି ଆସିଲି, ଜୀବନକୁ ଅଧା ଅଧି କରିଦେଲେଣି ଚାଲିକି।
ଆଜ୍ଞା।
ଆପଣ ଏଇ ପାହାଡ଼ରେ ରେଗୁଲାର ଚାଲୁଛନ୍ତି?
ଆଜ୍ଞା।
ଆଉ ଏବେ କୁଆଡ଼େ ଯାଉଛନ୍ତି? ଜଙ୍ଗଲକୁ ଯାଉଛନ୍ତି ନା କୁଆଡ଼େ?
କାଇ ଜାଳି ହେଇକି ଯାଉଛୁ ଆଉ।
ଓ, କାଇ ଜାଣେ ଯାଉଛନ୍ତି। ଆପଣଙ୍କ ଗାଁ କେମିତି?
ଦେଖୁଛୁ ତ ଆଜ୍ଞା, ସ୍ୱର୍ଗ ଯାଉଛୁ, ସ୍ୱର୍ଗକୁ ଦେଖିଲା ପତାଳକୁ, ପତାଳରୁ ସ୍ୱର୍ଗକୁ ଉଠୁଛୁ।
ହଁ, ଆପଣଙ୍କ ଗାଁକୁ ଯିଏ ଆସିବ ସ୍ୱର୍ଗକୁ ଉଠିବ ସେ।
ଆଜ୍ଞା।
ବଢ଼ିଆ ତାହେଲେ, କିନ୍ତୁ ବହୁତ ସୁନ୍ଦର ପରିବେଶରେ ଆପଣମାନେ ରହୁଛନ୍ତି।
ବହୁତ ପରବେଲା ଆଜ୍ଞା, କ'ଣ ସବୁ ବହୁତ ସୁନ୍ଦର କେମିତି।
ସବୁ ଏମିତି ଗୋଟେ ପାଦ ଚଲା ରାସ୍ତା ଆଉ ସେଠି ମାଉସୀ ଜଣେ କ'ଣ ଆଣି ପକଉଛନ୍ତି ବସ୍ତାରେ। ଏଇଟା କ'ଣ ଆଣୁଛନ୍ତି? କ'ଣଟା ଥାଇ ଧରିଛନ୍ତି ଏଇଟା?
ଧାନ।
ଧାନ କୋଉଠି ନେଉଛନ୍ତି?
ଧାନ ପେଷେଇ।
କୋଉଠି ନେଉଛନ୍ତି ଧାନ ପେଶି?
ଗୁଡ଼ା।
ଆପଣ ଏଇ ପାହାଡ଼ରେ 4 କିଲୋମିଟର ବାଟ ମୁଣ୍ଡରେ ଧାନ ବସ୍ତା ଧରିକି ଯିବେ ଗୁଡ଼ା? ହଁ।
ହଁ।
ଭଗବାନ, କ'ଣ କହିବି, ମାନେ ଏଇ ପାହାଡ଼, ଆମେ ଯୋଉ ପାହାଡ଼ ରାସ୍ତାରେ ଆସିଲୁ, ସିଏ ଯିବେ। ହଉ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ପାହାଡ଼ ଚଢ଼ିବା ପରେ ଗାଁକୁ ଏମିତି ଗୋଟେ ପାଦ ଚଲା ରାସ୍ତା ଅଛି। ଏଇଭଳି ଗୋଟେ ପାଦ ଚଲା ଯାହୁ ରାସ୍ତା ଗୋଟେ ଏମିତି ଅଛି। ପଶୁ ପଶୁ ଗାଁର ଭ୍ୟୁ ଏମିତି କିଛି ଅଛି। ମାଟି ଆଉ ଟାଲି ଛପର ଘର ସବୁ ଗୁଡ଼ାକ ଆଉ ଜଙ୍ଗଲ ପାହାଡ଼ ଘେରା, ଅଲଗା ଏଠି ଭ୍ୟୁ ଅଛି। ଚାଲନ୍ତୁ ଯିବା। ଆଉ ପାହାଡ଼ ଚାଲି ଚାଲି ମୋ ପେଟ ପୁରା ଘାଣ୍ଟି ଦେଲାଣି। ମୁଁ ଟିକେ ରେଷ୍ଟ ନ ନେଲେ ଆଉ ଚାଲିପାରିବିନି। ସେ ପିଲାମାନେ କିନ୍ତୁ ବହୁତ ଏନ୍ଜୟ କରୁଛନ୍ତି ଚାଲି ଚାଲି। ମୁଁ ସିରିୟସଲି କମ୍ପ୍ଲିଟଲି ଟାୟାର୍ଡ଼ ହେଇଯାଇଛି, କମ୍ପ୍ଲିଟଲି ଟାୟାର୍ଡ଼ ହେଇଯାଇଛି। ଜଣଙ୍କ ଘରକୁ ଯିବା। ଏମିତି ତାଙ୍କ ଘରର ଭ୍ୟୁ ଅଛି। ମଉସା ନମସ୍କାର। ଆପଣଙ୍କ ଘର ହେଉଛି ଏଇଟା? ଆପଣଙ୍କ ଘର ହେଉଛି ଏଇଟା? ଏ ପ୍ଲାଷ୍ଟିକ୍ ସପ ଆମକୁ ଦେଲେ। ଆମେ ଟିକିଏ ରେଷ୍ଟ ନେଇଯିବା ଏଠି, ନାଇଁ ନହେଲେ ଆଉ ହବନି। ତାଙ୍କ ଘରର ଭ୍ୟୁ ଅଛି, ଦେଖିଦେବା।
ଆଉ ଏଠି ସୋଲାର ବି ଲାଗିଛି, କିନ୍ତୁ ସୋଲାର କବୁଡ଼ା କାମ କରୁନି। ଝିଅ ଛେଳି ଧରିଛି, ଆଉ ଏଠି ଛେଳି ପାଇଁ ଡାଳପତ୍ର ଓଳା ହେଇଛି। ଆପଣଙ୍କ ସୋଲାର କାମ କରୁନି? ଆଉ ଏଠି ମୋ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ୍ ଅଛି। ଏଠି କ'ଣ ଗୋଟେ ଚମଡ଼ା ରଖାହେଇଛି। ଆଉ ଏମିତି ତାଙ୍କ ଘରର ଭ୍ୟୁ ଅଛି, ମାଟି ଛପର ଘର, ତାଙ୍କୁ ବି ଘର ମିଳିନି। ଆଉ ଏଠି ତାଙ୍କ ଘର ଭିତରେ ଦେଖନ୍ତୁ, ଏଠି ଆପଣ ପତ୍ର ସିଉଛନ୍ତି ନା? ଚଉତି। ଆଉ ବହୁତ ସାରା ମକା ଅଛି ନାଇଁ, ଆଉ ରସୁଣ, ଏମିତି ବହୁତ ସାରା ଧାନ ପାଇଛନ୍ତି ସେ। ଆଉ ତାଙ୍କର ଏଇଟା ହଉଛି ରୋଷେଇ ଘର। ଏଠି ଛେଳି ପାଣି ପିଉଛି। ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହଁ, ଏମିତି ଶୁଖିଲା।
ଆଉ ଆପଣଙ୍କ ଗାଁ କେମିତି? ଏମିତି ଏଇଠି ଖାଲି ପାଦରେ ଆପଣ ଚାଲି ଯାଉଛନ୍ତି?
ଆଉ ଚାଲିବେ ନାହିଁ ଆଉ କିରା କରିବ?
ଆପଣଙ୍କ ଗାଁରେ କଣ ନାହିଁ ମାଉସୀ?
କିସ ଅଛି ଗାଁରେ?
ସେଠି କେମିତି କଣ ରହୁଛନ୍ତି?
ଏମିତି ରହୁଛୁ ଆଉ ଶୁଖିଲା ଶିଖିଲି ଗାଧି।
ଏଠି କଣ ନାହିଁ ଆପଣଙ୍କର ମାଉସୀ?
ଆଉ କିସ ଅଛି ଯେ ଖାଇମୁ?
କିଛି ନାହିଁ ଏଠି?
ଆଉ
ଆପଣ ମୁହଁରେ ଏଇଟା କଣ ଯୋଉ କରିଛନ୍ତି ଏଇଟା?
ଏରା ଗୁଜି ଦେଇଛନ୍ତି।
ଗୋଦି ଦେଇଛନ୍ତି। କେବେ ଏଇଟା ଗୋଦି ଦେଇଥିଲେ?
ଏରା ଏ ଛୁଆରୁ।
ଛୁଆରୁ।
ହଁ।
ଏଠି କେମିତି କଣ ରହୁଛନ୍ତି? ଏଇ ଯୋଉ ଜଙ୍ଗଲରେ କେମିତି କଣ ରହନ୍ତି ଆପଣ?
ଏରା ଶାଗ ମାମୁଣି ଖାଉଛୁ, ଏରା ପଇଙ୍ଗା ତାଡ଼ି କରି, ଆଉ କି କରିମୁ?
ଏଠି ଗାଁରେ କଣ ନାହିଁ ମାଉସୀ?
ଗାଁରେ କିସ ଅଛି ବା, କିଛି ନାହିଁ।
କିଛି ନାହିଁ।
ହୁଁ। ଏରା ଏ କୋପରି କରିଛୁ, କୋପରି ମধ্যେ ନାଇଁନି ପାଣି। ଏଇ କୂଅ କରିଛୁ, କୂଅରେ ନାଇଁନି ପାଣି। ଆଉ କୋଉଠି ଖାଇମୁ?
ଆଉ ଘର?
ଘର।
ଏଇଟା ତ ଘର, ମାଟି ଝାଟି ଘର ଆଉ।
ଆଉ
ଆଉ ଏଠି ଆପଣଙ୍କର ବିଜୁଳି ଆସିନି?
ବିଜୁଳି ନାହିଁ, କିଛି ନାହିଁ।
ରାସ୍ତା?
ରାସ୍ତା ତ ଆଇଛି ଯେ ଏରା ଗୁଣ୍ଡା ଉଡାଉଛି।
ହଁ ହଁ
ଏଲେ ନାହିଁ, ଏଇତେ ନାହିଁ ବେଗ ବିଗି।
ଆମ୍ବୁଲାନ୍ସ ଏଠି ଆସିପାରୁନି?
ହୁଁ।
ଆଉ ଭତ୍ତା କେମିତି ମିଳିଯାଉଛି ଆପଣଙ୍କୁ?
ଆଉ ମିଳିବ ନାହିଁ ଆଉ, ବୁଢୀରାକୁ ଦେଖିଛି।
ହଁ ହଁ ଆପଣ ଏଇଟା କେବେ କରିଥିଲେ?
ସେଇ ପାଇଁ।
ଏଇ ଯୋଉ ମୁହଁରେ ଯୋଉ ପାଟିରେ ଯୋଉ ଦାଗ କେବେ କରିଥିଲେ ଏଇଟା?
ଏଇଟା ଛୁଆରୁ।
ଛୁଆରୁ କରିଥିଲେ?
ଗାଙ୍ଗୁଳି ବେଳେ।
ନାଙ୍ଗୁଳି ବେଳେ।
ହୟ।
ସି ତାଙ୍କ ଘରେ ଯେ ତୋଡୁଛନ୍ତି, ଆପଣ କୁକୁଡ଼ାକୁ ତୋଡ଼ି ଦେଇକି ଧରିଦେବେ?
ଆଜ୍ଞା।
ଦେଖିବା, କୁକୁଡ଼ା ଯାଇଛି ଆଉ କୁକୁଡ଼ାକୁ ସେ ତୋଡ଼ି ଦଉଛନ୍ତି। ଆଉ ଗାଧେଇକି ଆସିଲେ ନା?
ହୟ।
କୋଉଠୁ ଗାଧେଇକି ଆସିଲେ?
ଏଇଠି କୁପୁରୀରେ ଯା ଦେଖିବୁ, ଟିକେ ପାଣି ନାହିଁ ଯେ, ଅଳ୍ପ ଟିକେ ଅଛି ଯେ ସେଇଠି ଗାଧୁଛୁ।
ହଁ ହଁ
ଆଉ ପାଣି ହେଲେ ସିନା ଗାଧିମୁ।
ହଁ, ପାଣି ହେଲେ ସିନା ଗାଧେଇବେ। ଆଉ ପିଉଛନ୍ତି ତାହେଲେ କୋଉଠୁ ପାଣି ଏବେ?
ଏଠି କୂଅରେ, କୂଅ କୋଡ଼ିଛୁ, ସେଇଠୁ ଟିକେ ଖାଉଛୁ।
ହଁ ହଁ ଇ ଦେଖିବା, ସେମାନେ ତାଙ୍କ ଗାଁ ପୋଖରୀକୁ ଆଣିବେ କହିଲେ ସେମାନେ କୋଉ ପ୍ରକାର ଗୋଟେ ଗୋଳିଆ ପାଣି ବା ଦୂଷିତ ପାଣିରେ ସେମାନେ ଗାଧଉଛନ୍ତି। ଗୋଟେ ନର୍ଦ୍ଦମା ସହିତ ସମାନ। ଏଠି ପୁରା ପଚା ପାଣିଟା, ଆଉ ସେଠୁ ଗାଧଉଛନ୍ତି। କୋଉ ଭଳି ସ୍ଥିତିରେ ଗାଧଉଛନ୍ତି ଆପଣମାନେ ଜାଣିପାରୁଛନ୍ତି। ଆସନ୍ତୁ, ଏଇଭଳି ସ୍ଥିତିରେ ଅଛି ତାଙ୍କର, ଏଇଭଳି ଦଳ ଆଉ ପଚା ପାଣି, ଗୋଟେ ପଚା ଦୁର୍ଗନ୍ଧ ବି ଆସୁଛି, ଆଉ ସେଠି କିନ୍ତୁ ଗାଧଉଛନ୍ତି ସମସ୍ତେ। ମୋ ସହିତ ବହୁତ ସାରା ପିଲା ଆସିଛନ୍ତି, ତାଙ୍କ ଗାଁର ଯୁବକମାନେ ଆସିଛନ୍ତି ମୋତେ ଦେଖିବା ପାଇଁ କି ଚାଲନ୍ତୁ ସାର୍ ଦେଖିଦେବେ ଆଉ ଆମେ କୋଉ ସ୍ଥିତିରେ।
ଆମର ମାଟି ବି ସେ ଆଇ ବୁଢ଼ୀ ଆମର ସେ ମାଟି ଇଏ କରି।
ମାଟି ମୁଣ୍ଡ ଚଢେଇ, ମୁଣ୍ଡ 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 ଆକାର କରିମୁ।
ହଁ, ଏଇଥିରେ ଆପଣ ମୁଣ୍ଡ ଛଡ଼େଇବେ ନାଇଁ?
ଓଇ।
ଏଇ ପଚା ନର୍ଦ୍ଦମା ପାଣିରେ ସେମାନେ ଗାଧଉଛନ୍ତି, ଆଉ ଏଥିରୁ ଜାଣିପାରୁଥିବେ ସେମାନଙ୍କ କେଉଁ ସ୍ଥିତିରେ ସେମାନେ ବଞ୍ଚିଛନ୍ତି। ମାଉସୀ, ଏଇ ଯୋଉ ଏଇ ମାଟିରେ ମୁଣ୍ଡ ଧୋଉଛନ୍ତି ନାଇଁ ମାଉସୀ?
ଆଉ।
ଏଇଟା ଧୋଇଲେ ଭଲ ମାଉସୀ ହେଇଯାଏ?
ହଁ, ସାବୁନ ନା ବେଳେ କି କରିବା, ଦେଖୁଛି ପରା, ଏଇ ଯେ ବେଣ ମାଟି।
ଓ, ବେଣା ମାଟି ଏଟାକୁ କୁହନ୍ତି।
ହଁ, ଦେଖିଲ।
ଆଉ ଏଇ ଗୋଳିଆ ପାଣିରେ ଆପଣ ଗାଧେଇକି ଦେହ ଖରାପ ହୁଏନି?
ହେଲେ କି କରିବା, ପାଣି ନାହିଁ ବେଳେ ଗୋଳିଆ ହଉ ମୂଳିଆ ହଉ, ଏଟାନେ ଗାଧୁଛୁ, ଏଟାନେ ଖାଉଛୁ, କି କରିବା?
ହଁ ହଁ
ଦେଖିଲେ ପରା ପାଣି କେମିତି ଅବସ୍ଥା ଯେ।
ଆଉ ଏଠିକାର ସ୍ଥିତି ଏମିତି କିଛି ଅଛି, ବହୁତ ହି କଲବଲର ଦୃଶ୍ୟ। ଏ ଗାଁକୁ ଆସିବାକୁ ଯେତିକି କଷ୍ଟ, ଆଉ ଗାଁ ଭିତରେ ବି ସେତିକି କଷ୍ଟ। ଏଠି ଜୀବନ ହିଁ କଷ୍ଟରେ ଆରମ୍ଭ ଆଉ କଷ୍ଟରେ ବି ଶେଷ। କିନ୍ତୁ ଏଠିକାର ଭ୍ୟୁ ସୋରାଣୀ ଭ୍ୟୁ ହିଁ ସବୁ କିଛି ବୟାନ କରିଦେବ। ଏଠି ଏମିତି କିଛି ଅଛି ତାର ଦୃଶ୍ୟ। ବଣ ପାହାଡ଼ ଘେରାରେ ଏଇ ଲୋକମାନେ ନିଜସ୍ୱ ଉଦ୍ୟମରେ ଗୋଟେ କୂଅ କରିଦେଇଛନ୍ତି, ପଥର ଯୋଡ଼େଇକି ଏଇଟା ଖାଲି ଗୋଟେ ଜଷ୍ଟ ଏମିତି କରିଦେଇଛନ୍ତି। ଆଉ ଏଠି ଆପଣ ପାଣି ପିଉଛନ୍ତି।
ମାନେ ସରକାର ଗୋଟେ ଟଙ୍କା ବି ଏଠି ଲାଗିନି?
ନାଇଁ।
ଆପଣମାନେ ନିଜେ ସମସ୍ତେ ଟଙ୍କା ପଇସା ଠୁଳେଇକି ନିଜ ଶ୍ରମଦାନ କରିକି ଏମିତି ଗୋଟେ ପାଣି ପିଇବା ପାଇଁ କରିଛନ୍ତି, ନାଇଁ?
ଆଜ୍ଞା।
ଆଉ ଖୋଲା ମେଲାରେ ଯଦି ଅବଶ୍ୟ ପାଣି ବହୁତ ହି ଅପରିଷ୍କାର ଅଛି, ହେଲେ ବି ତ ପିଉଛନ୍ତି ଆଉ ନା?
କଣ କରିବେ ସାର୍, ଯେହେତୁ ସୁବିଧା ନାହିଁ ତ କଣ କରାଯିବ? ଯାହେଲେ ଜୀବନ ବଞ୍ଚିବାକୁ ପଡ଼ିବ ନା। ଦେଖୁଛନ୍ତି।
ହଁ।
ସେ କୂଅ ପୁଣି ତ ମାସ ଭିତରେ ସାର୍ ପାଣି ରହିବନି। ଆମେ ଯାଉଛୁ 5-7 କିଲୋମିଟର ପାଣି ପାଇଁ ସାର୍ ଘାଗିକୁ।
ଆଉ ଯୋଉ ପୁଟୁଗଡ଼ ୱାଟରଫଲକୁ ଆପଣ ପାଣି ପାଇଁ ଯାଆନ୍ତି?
ହଁ, ସେଠି ଯାଉ ପାଣି ପାଇଁ ସାର୍।
ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ବାରାଗଡ଼ ପଞ୍ଚାୟତର ଶାଗତୋଳା ଗାଁ। ଆଉ ଶାଗତୋଳା ଗାଁର ଜୀବନର ଚିତ୍ର ଏମିତି କିଛି ଅଛି ଯେଉଁଟାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରାଶ କରିବ। ଆଉ ଆପଣ ବି ମାନେ ଆଙ୍କର ଦୁଃଖ ଦୁର୍ଦ୍ଦଶାର ଚିତ୍ର ଦେଖିଲେ ନିଜେ ବି ଭାଙ୍ଗି ପଡ଼ିବେ। ପାଠ ପଢୁଛନ୍ତି ନା ନାଇଁ?
ନାଇଁ ସାର୍, ଥିଲେ ସାର୍ ଘରକୁ ପଳେଇ ଯାଇଛନ୍ତି ସାର୍।
ଘରକୁ ପଳେଇଲେ ମାନେ?
ସ୍କୁଲ ବି ନାହିଁ ସାର୍, ତ ସ୍କୁଲ ନାହିଁ ସାର୍, ପାଠ ପଢିବାକୁ ପାରୁ ସାର୍।
ଆଉ ସାର୍ ପୁଣି ପଳେଇଲେ କହୁଛନ୍ତି ଯେ?
ସାର୍, ସ୍କୁଲ ଥିଲେ ସିନା ସାର୍ ରହିବେ ସାର୍, ତ ସ୍କୁଲ ତ ନାହିଁ, ତ ସାର୍ ଆସିକି ରହିବେ କୋଉଠି ସାର୍?
ହଁ, ଯୋଉ ଥିଲା ବି ଏଇଟା ଭାଙ୍ଗି ଯାଇଛି ନା କ'ଣ?
ନାହିଁ ସାର୍, ସେଟା ସବୁ ଆମ କ୍ଲବ ଘର ଥିଲେ ସାର୍, ସେ କ୍ଲବ ଘର ମାନେ ନିଜ ହାତରେ କରିଥିଲେ, ସେଠି ମଣ୍ଡପ ବୋଲି କୁହନ୍ତି ଏଟାକୁ।
ହଁ।
ସେଇଠି ପଢଉଥିଲେ।
ହଁ, ସେଠି ପଢଉଥିଲେ। ମାନେ ପାଣି ଟାଙ୍କି ଦେଖୁଛନ୍ତି, ଏଇ ପାଣି ଟାଙ୍କି କିନ୍ତୁ କାର୍ଯ୍ୟକ୍ଷମ ହେଇପାରୁନି, ଏଠି ପାଣି ବାହାରୁନି। ଯୋଉ ବାବୁମାନେ ପାଣି ଟାଙ୍କି ଲଗେଇ ଦେଇକି ପଇସା ପାଇବା କଥା ପାଇଯାଇଛନ୍ତି, କିନ୍ତୁ ଇଏ ଟ୍ୟାପ୍ ଶୋଷ ମେଣ୍ଟେଇ ପାରୁନି। ଆଉ ଏଠିକାର ଏଇ ବିକଳ ଗାଁରେ ବି ହରିଲୁଟ୍ କରିବାକୁ ବାବୁମାନେ ପଛଉନାହାନ୍ତି। ଏଠିକାର ବାସ୍ତବ ଚିତ୍ର ଆପଣମାନେ ଦେଖିଲେ ବହୁତ ହି ଆଶ୍ଚର୍ଯ୍ୟ ହେଇଯିବେ। ଏଠି ସୋଲାର ଲାଗିଛି, ହେଲେ ସୋଲାର କାମ କରୁନି। ପାଣି ଟାଙ୍କି ଲାଗିଛି, ହେଲେ ପାଣି ବାହାରୁନି। ଏଠି ସମସ୍ତେ ଏମାନଙ୍କ ପରିସ୍ଥିତିର ଫାଇଦା ଉଠାଉଛନ୍ତି। ଏଠି ସବୁ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଅଛି, କିନ୍ତୁ ତୃଣମୂଳ ସ୍ତରରେ ଯେତିକି ବି ବାବୁ ଭାଇମାନେ ଅଛନ୍ତି, କେହି ବି ଠିକ୍ସେ କାମ କରୁନାହାନ୍ତି। ସେମାନେ ଟଙ୍କା ପଇସା ଏଠୁ ଲୁଟ୍ କରିକି ନେଇଯାଉଛନ୍ତି। ଆଉ ତାଙ୍କ ଜୀବନର କଲବଲର ଯେଉଁ ଚିତ୍ର କାହା ହୃଦୟକୁ ଛୁଇଁ ପାରୁନି, ଯାହାଫଳରେ ଏମାନଙ୍କୁ ବି ସେମାନେ ହରିଲୁଟ୍ କରୁଛନ୍ତି। ପାଠ ପଢୁଛ? ସ୍କୁଲକୁ ଯାଉଛ ନା? ହଁ, ଯାଉଛ। କେତେ ଦିନ ହେଲା ସ୍କୁଲକୁ? କାଲି ଯାଇଥିଲ? ଯାଇନଥିଲ? ଛୁଟି ଅଛି। କି ଛୁଟି ଅଛି? ସ୍କୁଲ ଛୁଟି ଅଛି। କ'ଣ ପାଇଁ? ଏତେବେଳେ ତ କିଛି ଛୁଟି ନାହିଁ। ତମ ସାର୍ ନାହାନ୍ତି? କେତେ ଜଣ ତମ ସାର୍ କି? ଜଣେ ସାର୍। ଓ, ଜଣେ ସାର୍, ତାଙ୍କ ସିଏ ଛୁଟି ଅଛି ବୋଲି ଆପଣ ସ୍କୁଲକୁ ଯାଉନାହାନ୍ତି। ଆଉ କେତେ ଦିନ ହେଲା ସ୍କୁଲକୁ ଯାଉନାହାନ୍ତି? 2 ମାସ ହେଲା ସ୍କୁଲକୁ ଯାଉନ ତମେ? କ'ଣ ମାନେ ସାର୍ ଛୁଟି ଅଛନ୍ତି, ସେଥିପାଇଁ ତମେ ଯାଉନ ନା? ତ ଚିତ୍ର ଏମିତି କିଛି ଅଛି। ଏଠି ମାଉସୀ ତେନ୍ତୁଳି ଛଡ଼ଉଛନ୍ତି। ଆଉ ଗୋଟେ କ'ଣ ବିକ୍ରି ହବ?
হ্যাঁ, ନାଇଁ, ଏଟା ଖାଇବା ପାଇଁ।
ଓ, ଖାଇବା ପାଇଁ। ଆଉ ଏଇ ଝିଅ ପାଠ ପଢୁଛି ନା ନାଇଁ?
କୋଉ ଝିଅ?
ଏଇ ଝିଅ ପାଠ ପଢୁଛି?
ଏ ମାଷ୍ଟର ଆସିନି।
କେତେ ଦିନ ହେଲା ମାଷ୍ଟର ଆସିନି?
ହେଲାନି 2 ମାସ କେତେ।
2 ମାସ କେତେ ହେଲାଣି ମାଷ୍ଟର ଆସିନି?
ନାଇଁ।
ଆଉ ଏଇ ଝିଅ କୋଉ କ୍ଲାସ ପଢୁଛି ଝିଅ ତୁ? ଅଷ୍ଟମ ଯାକେ ପାଠ ପଢୁଛୁ ନା ପଢୁଛୁ?
ପଢୁଛି।
କୋଉଠି?
ଦୁଧପଶି।
ଓ, ଏଇ ଗାଁରେ ସ୍କୁଲ ନାହିଁ? ଆଉ ଏଇ ଗାଁରେ ଯଦି ବି ସ୍କୁଲ ଅଛି, ସେଠି ମାଷ୍ଟର ନାହିଁ, 2 ମାସ ହେଲା ଛୁଟିରେ ଅଛି ନା? ଏଠି ଛେଳି ଏମିତି କରିକି ତାଙ୍କ ଜୀବନ ଚର୍ଯ୍ୟା ହୁଏ। ଆଉ ଏଠି ଦେଖିଦିଅନ୍ତୁ, ଏଠିକାର ଚିତ୍ର ଆପଣ ଦେଖିଦେଲେ ସବୁ କିଛି ଜାଣିଯିବେ। ଏଠି ମାଟି ଛପର ଘର। ଏଠି ବି ଜଣେ ମଉସା ତେନ୍ତୁଳି ଛଡ଼ଉଛନ୍ତି। ମଉସା ନମସ୍କାର, ଭଲ ଅଛନ୍ତି? ଆଉ ଏଇଟା ହଉଛି ଆପଣଙ୍କ ଘର?
ହଁ।
ତ ଏଠି କ'ଣ କରିକି ଆପଣମାନେ ଚଳୁଛନ୍ତି?
ଏମିତି ଆଉ ପାହାଡ଼ ଚାଷରେ।
ଆଜ୍ଞା?
ପାହାଡ଼ ଚାଷ ଏମିତି।
ଓ, ପାହାଡ଼ ଚାଷ କରିକି। ଆଉ ଏଠି ଆପଣଙ୍କ ଗାଁରେ କ'ଣ ନାହିଁ?
ଅଛି ସବୁ ଯେ, ସବୁ ଅଛି, ସବୁ ନାହିଁ।
ହଁ, ସବୁ ଅଛି, ସବୁ ନାହିଁ। ଆପଣଙ୍କ ଏଠି ସୁନ୍ଦର ପରିବେଶ ଅଛି, ତା ଛଡ଼ା ଆଉ ଏଠି ରାସ୍ତା ନାହିଁ?
ରାସ୍ତା ତ ନାହିଁ ଆଜ୍ଞା।
ଆଉ କ'ଣ ନାହିଁ? ବିଜୁଳି ଅଛି?
ବିଜୁଳି ମୁଁ ଜାଣିନି ଆଜ୍ଞା।
ହଁ, ବିଜୁଳି ଆପଣ ଜାଣିନାହାନ୍ତି। ମାନେ ଇଲେକ୍ଟ୍ରିକ୍ ଅଛି କି ଆପଣଙ୍କ ଗାଁରେ? ଆଉ ପାଣି?
ପାଣି ଅସୁବିଧା ଆଉ।
ପାଣି ଟିକେ ଅସୁବିଧା। ଆପଣ କୋଉଠି ଗାଧାନ୍ତି?
ଏରା ଏଇ ବନ୍ଧରେ।
ବନ୍ଧରେ ତ ପାଣି ପୁରା ନର୍ଦ୍ଦମା ପାଣି ଅଛି।
ଏରା କାହିଁ ଆଉ, ଏ ପୁଟ ମେସି।
ହଁ।
ପୁଟ ବେଶୀ ଅଛି।
ପୋଟ ମାସି ଅଛି। ଓ ସରାଣୀ ଭ୍ୟୁ ଏମିତି କିଛି ଅଛି। ଆଉ ଝାଟି ମାଟି ଘର ସମସ୍ତଙ୍କର ଏମିତି ଅଛି। ପାହାଡ଼ିଆ ଜାଗା ତ ଏଟା ଆଉ ନା?
ପାହାଡ଼ିଆ ଆଜ୍ଞା, ହଁ।
ପାହାଡ଼ିଆ ଜାଗାଟା।
ପାହାଡ଼ିଆ।
କାଇ ଭାତ ନା?
ଖାଇ ଖାଇ ରଖ।
ଆଉ ଏମିତି ଆପଣଙ୍କ ଘର?
ହଁ ଆଜ୍ଞା, ଆଉ।
ଦେଖିବା ତାଙ୍କ ଘର ଭିତରେ ଦେଖିବା। ଏମିତି ବୁଲିକି ଯିବାକୁ ପଡ଼ିବ ଆମକୁ।
ମଉସାଙ୍କ ଘର ଭିତରେ ଦେଖିବା, ଏମିତି ତାଙ୍କ ଘର ଅଛି। ଆପଣ ଏଇଠି ହିଁ ରହୁଛନ୍ତି ନାଇଁ? ଏଠି ନିଆଁ ଜାଳିକି ଏଠି ରୋଷେଇବାସ ବି ହୁଏ। ଏଇଟା ହଉଛି କଣ ସିଆରି ତ ବୋଧେ? ଆଉ ଏଠି ରୋଷେଇବାସ ବି ହୁଏ। ଏମିତି ଘରଟା ଅଛି ଆଉ।
ହଁ ଆଜ୍ଞା, ଆଉ
ଆପଣଙ୍କ ଗାଁକୁ ଆମ୍ବୁଲାନ୍ସ ଆସିପାରୁଛି? ଆମ୍ବୁଲାନ୍ସ ଆସିପାରୁନି। ଆଉ ପିଇବା ପାଣି ତାହେଲେ କୋଉଠୁ? ଚୁଆରୁ। ଏଇଟା କିନ୍ତୁ ବଲ୍ ଚାଲିଛି, କିନ୍ତୁ ସୋଲାର ଖରାପ ହେଇଯାଇଛି ନାଇଁ? ଖରାପ ହେଲେ ବି ଆଉ ଗୋଟେ ସୋଲାର ଏବେ ଦେଇଛନ୍ତି ବୋଧେ ନାଇଁ? ଆଉ ଏମିତି ଅଛି ତାଙ୍କ ଘରର ଭ୍ୟୁଟା। ନା ଲଞ୍ଚ ଟାଇମ୍ ନାଇଁ? ଗୋଟେ ବିସ୍କୁଟ ସରିଲା, ଆଉ ଗୋଟେ ସେକେଣ୍ଡ ଟାଇମ୍ ବିସ୍କୁଟ ଏଇନା ଖିଆଯିବ। ପେଟ ପୁରିଗଲାଣି ତ? ନା ପେଟ ପୁରିନି? ପେଟ ପୁରିଗଲାଣି ତ? ହଉ। ନା କ'ଣ?
ମମି।
ମମି କ'ଣ? ଜୁଆଙ୍ଗ। ପାଠ ପଢୁଛୁ?
ନାଇଁ।
ପାଠ ପଢୁନୁ?
ନାଇଁ, ସାର୍ ତ ଆସିନାହିଁ।
ସାର୍ ଆସିନାହିଁ ନା? ତମ ଗାଁରେ ସ୍କୁଲ ନାହିଁ?
ନାଇଁ।
ନାହିଁ ନା?
ନାଇଁ।
ହଉ, ବ୍ୟାଗରେ କ'ଣ ଧରିଲୁ?
ଡ୍ରେସ୍।
ଡ୍ରେସ୍। କୋଉଠି ଯିବୁ ଏବେ?
ଗାଗି।
କୋଉଠି?
ପୁଟୁଘର ଗାଗି।
ପୁଟୁଘର ଘାଗି? ଏଠୁ କେତେ ବାଟ କି?
ପାଖରେ ହବ।
ପୁଟୁଘର ଘାଗି ୱାଟରଫଲ୍ ଯୋଉ ଅଛି, ସେଠି ଆପଣ ଗାଧେଇଯିବେ। ସବୁଦିନ ଯାଆନ୍ତି?
ହଁ।
ଏଠି ଆଉ କୋଉଠି ଗାଧେଇବା ପାଇଁ ପାଣି ନାହିଁ?
ପାଣି ତ ଶୁଖିଗଲାନି।
ପାଣି ଶୁଖିଗଲାଣି ନାଇଁ? ଆଉ ଇଏ ପଢୁନି। ତମେ କୋଉ ଯାଏ ପାଠ ପଢିଛ? କୋଉ ଯାଏ ପଢିଛ ପାଠ?
8।
8 କ୍ଲାସ୍। ଆଉ ପଢିନ ପାଠ? କେତେ ବର୍ଷ ପାଠ ସାରିଲାଣି? ଏଇ ଗାଁର ଭ୍ୟୁ ଦେଖିଦେଲେ ଆପଣମାନେ ସବୁ କିଛି ଜାଣିଯିବେ ଏଠି କେମିତି କ'ଣ ଏମାନେ ଚଳୁଛନ୍ତି। ଗୋଟେ ସିଙ୍ଗଲ ପିସ୍ ବି ଏଠି ଛାତ ଘର କାହାକୁ ମିଳିନି। ଆଉ ଏମିତି ଅଛି ତାର ଭ୍ୟୁ। ସରକାର ତରଫରୁ କିନ୍ତୁ ଏଠି ସୋଲାର ଯୋଗାଇ ଦିଆହେଇଛି, ଆଉ ସେଗୁଡ଼ାକ ବି ବହୁତ ହି ଅକାମୀ ଷ୍ଟେଜ୍ରେ ଅଛି। ଆଉ ଆପଣଙ୍କ ଗାଁରେ ତାହେଲେ ମାଉସୀ କ'ଣ ନାହିଁ କହୁଛନ୍ତି?
ରୋଡ ନାହିଁ କି କିଛି ନାହିଁ।
ହଁ।
ଆମେ ନିଜେ ନିଜେ କୁଡ଼ିଛୁ ଏଇଟା।
ଓହୋ, ଆଉ ଏମିତି ଅଛି ତାର ଭ୍ୟୁ। ଆଉ ଏଠି ତାହେଲେ ଅସୁବିଧା କ'ଣ? ଆପଣ ପାଣି କୋଉଠୁ ପିଉଛନ୍ତି?
ଚୁଆରେ।
ପାଣି ଚୁଆରୁ ପିଉଛନ୍ତି। ଆଉ ଆପଣଙ୍କ ଗାଁକୁ ବିଜୁଳି ଆସିନି?
ଗାତାଳ ଘରୁ।
ହଁ, କ'ଣ କହୁଛନ୍ତି? ଗାତାଳ ଗୁରୁ ପୁରା ଅଛି ଏଠି। ସିଙ୍ଗଲ ପିସ୍ କାହାକୁ ପକ୍କା ଘର ମିଳିନି, କିନ୍ତୁ ସମସ୍ତଙ୍କ ଘରେ ସୋଲାର ପ୍ଲେଟ୍ ଲାଗିଯାଇଛି ସତ, କିନ୍ତୁ ସୋଲାର ପ୍ଲେଟ୍ ଏଠି କାହାରି ଘରେ କାମ କରୁନି, କାଁ ଭାଁ ଏଠି କାମ କରୁଛି। ଆଉ ଏଠି ଆପଣଙ୍କ ଗାଁରେ ତାହେଲେ କ'ଣ ନାହିଁ କହୁଛନ୍ତି ଆଜ୍ଞା?
କିଛି ସୁବିଧା ହେଇନି ସାର୍, ଖାଲି ନା ରାସ୍ତା ବୋଲି କହୁଛୁ, ଜାଣିଛୁ ଖାଲି ଏତିକି, ଆଉ କିଛି ନା ଗାଡ଼ି ଆସୁଛି ନା କାମ କୌଣସି କାମ।
ନା ଆମ୍ବୁଲାନ୍ସ ଆସୁଛି ଆପଣଙ୍କ ଗାଁକୁ?
ନା।
ଆଉ ପିଇବା ପାଣି ଏଟା କ'ଣ କୂଅ ନା ଚୁଆ?
ଆଉ ଚୁଆ କହିଲେ ଚଳିବ, ସେ କୂଅ କହିଲେ ଚଳିବ, ମାନେ ନିଜ ହାତରେ ପଇସା ଖର୍ଚ୍ଚ କରିକି ଇଏ ବୋଲି
କରିଛନ୍ତି। ଆଉ ଏମିତି ଅଛି ଆର ସରାଉଣ୍ଡିଂ ଭ୍ୟୁ ଦେଖିଦେଲେ ଆପଣ ସବୁ କିଛି ଜାଣିଯିବେ ଏମାନଙ୍କର ବାସ୍ତବ ଚିତ୍ର କ'ଣ ଆଉ ଏମାନେ କେଉଁ ସ୍ଥିତିରେ ଅଛନ୍ତି ଆଜିକା ଦୁନିଆରେ। ଏମିତି ଅଛି ତାର ଚିତ୍ର, ବହୁତ ହି ଦୟନୀୟ ଆଉ ବହୁତ ହି କରୁଣ। ଏତେ ଦୁର୍ଦ୍ଦଶା ଚିତ୍ର ପରେ ବି ଏଠି ଗୋଟେ ପୁଅ ପାଠ ପଢୁଛି ପିଣ୍ଡାରେ। ବହୁତ ହି ଖୁସି ଲାଗିଲା ଦେଖିକି, ଯାଉ ପୁଅ କ'ଣ ଗୋଟେ ପାଠ ପଢୁଛି। ପୁଅ, କୋଉ କ୍ଲାସ୍ ତୁ ପାଠ ପଢୁଛ?
ପଞ୍ଚମ।
ପଞ୍ଚମ ପାଠ ପଢୁଛ। ଏଇଟା ତ ଦ୍ୱିତୀୟ କ୍ଲାସର ପାଠ, ଏଇଟା ଏମିତି କ'ଣ ଲେଖୁଛୁ ଚକଖଳ। ଆଉ ଭାଇ ଭଲ ଅଛନ୍ତି ତ? ଆଉ ବସୁଛନ୍ତି, କିଛି କାମଧନ୍ଦା ନାହିଁ କି ଆଜି ଆଜ୍ଞା?
କୌଣସି ସରକାର କିଛି ସରକାର କାମ ଦେଲେ ସିନା ସାର୍ କାମ
ଆଉ ଏଇ ପାହାଡ଼ରେ ଆପଣ ଏଇ ଜାଗାରେ କ'ଣ ବି କାମ କରିପାରିବେ?
ତ କାମ କିଛି ମିଳୁନାହିଁ, କାମ ମିଳିଲେ ସିନା ଆମେ ସେ କାମ କରିବୁ।
ହଁ।
ମେନ୍ ପଏଣ୍ଟ ହେଲା ସାର୍, ଆମର ଏଠି କୌଣସି ଲୋକ ବି ଆସୁନାହାନ୍ତି। କୌଣସି ଲୋକ ଆସିଲେ କି ସିନା କୌଣସି କାମ ଦେଲେ ଆମେ କାମ କରନ୍ତୁ। କୌଣସି ଜିନିଷ ସୁବିଧା ନାହିଁ ସାର୍, ନା ଗାଧୋଇବାକୁ ସୁବିଧା, ନା ପାଣି ପିଇବାକୁ ସୁବିଧା। ଆପଣ ତ ନିଜେ ପାହାଡ଼ ଦେଇକି ଆସିଲେ ସାର୍, କେମିତି ରାସ୍ତା ଦେଖିଥିବେ।
ହଁ, ମୁଁ କେତେ କିଲୋମିଟର ପାହାଡ଼ ଧରି ଚଢ଼ିଥିବି ଏଇଟା?
ଏଇଟା ମ୍ୟାକ୍ସିମମ୍ ହେଇଯିବ 3 କିଲୋମିଟର, 3.5 କିଲୋମିଟର ପାଖାପାଖି।
3 କିଲୋମିଟର ପାହାଡ଼ ମୁଁ ଚଢ଼ିକି ଆସିଛି।
ଭାବନ୍ତୁ ସାର୍, ସ୍ୱର୍ଗରେ ହିଁ ଅଛୁ ବୋଲି ଭାବନ୍ତୁ।
ହଁ।
କ'ଣ ଅଛି ସାର୍? କିଛି ଦେଖିଲେ କ'ଣ ଅଛି ସାର୍? ନା ଗାଡ଼ିର ସୁବିଧା, ନା ଚାଲିବାର ସୁବିଧା, ନା ପାଣି ପିଇବାର ସୁବିଧା, ନା କ'ଣ ରହିବାର ସୁବିଧା। ଆପଣମାନେ ଘର ବି ଦେଖୁଛନ୍ତି କେମିତିଆ ଘର। ଆଜିକାଲି ଦୁନିଆରେ ସାର୍ ସମସ୍ତଙ୍କର ପକ୍କା ଘର, ଛାତ ଘର ସମସ୍ତଙ୍କର ହେଇସାରିଲାଣି। ନା ଆମ ଗାଁରେ କ'ଣ କୋଉ ଜିନିଷଟା ସାର୍ ମାନେ ସଫଳ ହେଇଛି? କୌଣସି ଜିନିଷ ନାହିଁ ଏପର୍ଯ୍ୟନ୍ତ।
ଆପଣ ତ ଯେମିତି ଚାଲିକିରି ଆସିଲ, କେତେ ଦୂର ରାସ୍ତା?
5 କିଲୋମିଟର ବାଟ ବୋଧେ?
5 କିଲୋମିଟର ରାସ୍ତା ଚାଲିକିରି ଆସିଲ, ଯେମିତି ସ୍ୱର୍ଗକୁ ଉପରକୁ ସିଏ ଲମ୍ବିଛି।
ଯେମିତି ରାସ୍ତା ଲମ୍ବିଛି ସତରେ।
ଆପଣ ତ ଦେଖିଲ ଆସିଲ, ଆଉ ସ୍ୱର୍ଗରେ ନର୍କ ସ୍ଥାନ ଭଳିଆ ଅଛୁ ସାର୍। ଆଉ ଆମ ଗାଁ ରାସ୍ତା ସ୍ୱର୍ଗକୁ ଲମ୍ବିକି ରହିଛି ସାର୍।
ହଁ, ଆପଣଙ୍କ ଗାଁ ରାସ୍ତା ଯେମିତି ବି ହେଇଛି, କୌଣସି ନେତା କ'ଣ ପ୍ରଶାସନ କେହି ବି ପହଞ୍ଚି
କେହି ବି ଆସୁନାହାନ୍ତି ସାର୍।
ଆଉ ଏଠି
ସରପଞ୍ଚ ଆସିବାକୁ ବହୁତ କଷ୍ଟ ସାର୍।
ଆଜ୍ଞା।
ଏଠି ସରପଞ୍ଚ ମାନେ ବି ଆସିବାକୁ ବହୁତ କଷ୍ଟ ସାର୍। ବର୍ଷକୁ ଥରେ ଆସିବେ, ସେଇ ଟାଇମରେ ଯେତେବେଳେ ମାନେ ଇଲେକ୍ସନ ଟାଇମରେ।
ଆସିପାରିବେ, ଅନ୍ୟ ବେଳେ ଆସନ୍ତି ହିଁ ନାହିଁ।
ଅନ୍ୟ ବେଳେ ଆସନ୍ତି ନାହିଁ।
ଇଲେକ୍ସନ ପରେ କହିବେ ସାର୍ ସମସ୍ତେ ଆମେ କରିବୁ।
ଆଉ ଏମିତି କିଛି ଅଛି ଏଠି ମାଉସୀ। ଇଏ ଛାତି ଧରା ଦୃଶ୍ୟ, ଆଉ ଆପଣଙ୍କୁ ବି ସମ୍ପୂର୍ଣ୍ଣ ଭାବରେ ନିରାଶ କରିବ ଏଠିକାର ପରିସ୍ଥିତି। ଆଉ କ'ଣ କହିବି ଏଠିକାର ଦୁଃଖ ଦୁର୍ଦ୍ଦଶାର କାହାଣୀ, ଆପଣମାନେ ନିଜେ ଦେଖନ୍ତୁ ଆଉ ଆପଣ ବି ନିଜେ ଜାଣିପାରିବେ ଏମାନଙ୍କ କେଉଁ ପରିସ୍ଥିତିରେ ଅଛନ୍ତି। ଏଠି ନା ଅଛି ବିଜୁଳି, ନା ଅଛି ରାସ୍ତାଘାଟ, ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ଘର। କେବଳ ଏଠି ଗୋଟେ ଜୀବନ ଅଛି, ନହେଲେ ତା ଛଡ଼ା ଆଉ କିଛି ନାହିଁ। ତାଙ୍କର ପାଦ ଚଲା ରାସ୍ତା ପୁରା ପଥର ଖାଲ ଖମାରେ ଭର୍ତ୍ତି ହେଇଛି, ଏମିତି ଅଛି ଏଠି। ମ୍ୟାଡ଼ାମ ଜଣେ କ'ଣ ଧାନ ଭାଣ୍ଡୁଛନ୍ତି। ଦୃଶ୍ୟ ଦେଖିବାକୁ ମିଳିଲା। ଏଠି ଛୋଟ ଛୁଆ ବହି ଧରିକି ପାଠ ପଢ଼ୁଛି, ବହୁତ ବଢ଼ିଆ। ଆଉ ତାଙ୍କ ଘର ଭିତରେ କିନ୍ତୁ ଏମିତି ଅଛି, ଡାଳ ପତ୍ର ଏମିତି ରଖିକି ତାଙ୍କ ଘର। ଏଠି ବହୁତ ସାରା ମକା ଅଛି, ସୋଲାର ଲାଗିଛି, ହେଲେ ସୋଲାର କିଛି କାମ କରେନି ୟାଙ୍କର। ବହୁତ ହି କମ୍ ଲୋକଙ୍କର ସୋଲାର କାମ କରୁଛି। ଆଉ ଝିଅ, ତୋ ନାଁ କ'ଣ କିରେ? କ'ଣ ଚିତ୍ର ଦେଖିଦେଲେ ଲାଗିବ କି ଏଠି ଯେମିତି ଗୋଟେ ଇଂରେଜ ଶାସନ ଚାଲିଛି। ଏଠି ବିକାଶର ଟିକିଏ ହେଲେ ଚିହ୍ନବର୍ଣ୍ଣ ନାହିଁ, ଆଉ ସମସ୍ତେ ଗୋଟେ ଅସୁବିଧା ଆଉ ଅଭାବରେ ରହୁଛନ୍ତି।
ଏରା ଏ ଶାଗରା।
ଶାଗଟା ପୋଡ଼ିଛନ୍ତି?
ହଁ।
ଆଜି ଏଟା କି ଶାଗଟା କହୁଛନ୍ତି ମାଉସୀ?
କି ଶାଗ ଯେ କେ ଜାଣେ। ଏଇ ଗୁଣ୍ଡୁରି ଶାଗ।
ଗୁଣ୍ଡୁରି ଶାଗକୁ ପୋଡ଼ି ଦେଇଛନ୍ତି, ତାର ବାସ୍ନା କିନ୍ତୁ ଅଲଗା ଅଛି। ଆମେ ଯୋଉ ପାହାଡ଼ ଚଢିକି ଆସିଛୁ, ଭୋକ ଏମିତି ହଉଛି ଯେମିତି ଲାଗୁଛି କି ମାଉସୀଙ୍କ ହାତରୁ ମୁଁ ଛଡେଇକି ଖାଇଦେବି। ଭୋକ ଅଲଗା ପ୍ରକାର ହଉଛି, କିନ୍ତୁ ମାଉସୀଙ୍କୁ ମାଗି ହେଉନି, ସେ ଅତି ଯତ୍ନରେ କରିଛନ୍ତି। ବହୁତ ବଢିଆ ଅଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ମିଳିପାରିବ। ଭାଇ ଜଣେ ବସିଛନ୍ତି, ତାଙ୍କର କୁକୁଡ଼ା, ଚିଆଁ, ଛେଳି ଏମିତି ଅଛି, ଆଉ ମାଉସୀ ଚାଉଳ ଦଉଛନ୍ତି। ଆଉ ତାଙ୍କର ଏଇଟା ହେଉଛି ଚାଳ ଛପର ଘର। ଏଠି କିନ୍ତୁ ପାଲ ଦେଇଛନ୍ତି, ଆଜବେଷ୍ଟ ବି ଦେଇଛନ୍ତି। ଯେହେତୁ ପକ୍କା ଘର ଆସିନି, ସେଥିପାଇଁ ତାଙ୍କ ନିଜସ୍ୱ ଉଦ୍ୟମରେ ଗୋଟେ କରିଦେଇଛନ୍ତି ଘରଟେ। ଆଉ ଏଠି ଆପଣ ମାଟି ଝାଟି ଘର, ଛେଳି, କୁକୁଡ଼ା ଆଉ ନିରୀହ ମଣିଷ ଦେଖିବାକୁ ପାଇବେ। ଆଉ ଏଠି ତା ଛଡ଼ା କିଛି ନାହିଁ। ଗୋଟେ ମାନେ ଦୁଃଖ ଦୁର୍ଦ୍ଦଶାର ଚିତ୍ର ଦେଖିବେ, ଯେଉଁଟାକି ଆପଣଙ୍କୁ ବହୁତ ହି ନିରାଶ କରିବ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।